ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ ଦଳର ସଭାପତିଙ୍କ ନାଁ ଘୋଷଣା। କ'ଣ ରହିଛି ଏହା ପଛର କାରଣ? ବିବାଦ ନା ଆଉ କିଛି ଯାହା ଲୁଚେଇବାକୁ ଚାହୁଁଛି ବିଜେପି? ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆସନ୍ତା ଏପ୍ରିଲ 12 ତାରିଖରେ ଓଡ଼ିଶା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡା ଓଡ଼ିଶା ଗସ୍ତ କରିବେ। ତେବେ ନଡ୍ଡାଙ୍କ ଗସ୍ତ ସମ୍ପର୍କରେ ବିଜେପି ସାଂସଦ ଏ ନେଇ ସୂଚନା ଦେଇଛନ୍ତି। ଏହି ଗସ୍ତ ସମୟରେ ବିଭିନ୍ନ ସରକାରୀ ପ୍ରକଳ୍ପର ଉଦ୍ଘାଟନ କରିବା ସହ ବିଜେପିର ସାଂଗଠନିକ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗ ଦେବେ। ତେବେ ସବୁଠୁ ବଡ଼ କଥା ହେଲା, ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ପରେ ହିଁ ବିଜେପି ରାଜ୍ୟ ସଭାପତି ନାଁ ଘୋଷଣା ହେବ ବୋଲି ସୂଚନା ମିଳିଛି। ଆସନ୍ତା 14 ତାରିଖ ପରେ ବିଜେପି ରାଜ୍ୟ ସଭାପତି ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ପ୍ରଥମେ ଘୋଷଣା ହୋଇପାରେ ବିଜେପି ରାଷ୍ଟ୍ରୀୟ ସଭାପତିଙ୍କ ନାଁ। ଏହାପରେ ବିଜେପି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବା ନେଇ ସୂଚନା ରହିଛି। ହେଲେ ଏବେ ପ୍ରଶ୍ନ ଉଠୁଛି, ମାର୍ଚ୍ଚ ଶେଷ ସୁଦ୍ଧା ସଭାପତି ଚୟନ ହେବା ନେଇ କୁହାଯାଉଥିବା ବେଳେ କାହିଁକି ପଦ୍ମ ଘୁଞ୍ଚିଛି? ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ କି ଗତ ମାସ ବିଜେପି ରାଜ୍ୟ ସଭାପତି ଚୟନ ବିଳମ୍ବ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ରାଜ୍ୟ ପ୍ରଭାରୀ ମାର୍ଚ୍ଚ 31 ପୂର୍ବରୁ ବିଜେପି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବ ବୋଲି କହିଥିଲେ। ହେଲେ ରାଜ୍ୟ ବିଜେପି ସଭାପତି କିଏ ହେବ, ଏପର୍ଯ୍ୟନ୍ତ ଦିଲ୍ଲୀରୁ କୌଣସି ନିର୍ଦ୍ଦେଶ ଆସିନାହିଁ। ଏନେଇ ଶୀଘ୍ର ନିର୍ଣ୍ଣୟ ନେବେ ବିଜେପି ଜାତୀୟ ନେତୃତ୍ୱ। ତେବେ 15 ମାର୍ଚ୍ଚ ପୂର୍ବରୁ ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ କେନ୍ଦ୍ର ଏବଂ ଓଡ଼ିଶା ଦାୟିତ୍ୱରେ ଥିବା ସଞ୍ଜୟ ଜୟସ୍ୱାଲଙ୍କ ସହ ଆଲୋଚନା କରାଯିବ ବୋଲି ବିଜେପି ପ୍ରଭାରୀ କହିଥିଲେ। ସେପଟେ ବିଭିନ୍ନ ବୋର୍ଡ ଏବଂ ନିଗମ ନିଯୁକ୍ତି ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଥିଲେ ରାଜ୍ୟ ପ୍ରଭାରୀ। ଖାଲି ଏତିକି ନୁହେଁ, ପୁଣି ଥରେ ବୟାନ ଆସିଥିଲା କି ମାର୍ଚ୍ଚ ଶେଷ ସୁଦ୍ଧା ସଭାପତି ଚୟନ ହେବ ବୋଲି। ହେଲେ ଏବେ ପୁଣି ଥରେ ଏପ୍ରିଲ 14 ତାରିଖ ପରେ ନାଁ ଘୋଷଣା ହେବା ନେଇ ଖବର ଆସିବା ପରେ ଚର୍ଚ୍ଚା ବହୁତ ଜୋରସେ ବଢ଼ିଛି। କାହିଁକି ଘୁଞ୍ଚି ଘୁଞ୍ଚି ଯାଉଛି ପଦ୍ମ ଦଳର ସଭାପତିଙ୍କ ନାଁ ଘୋଷଣା? କ'ଣ ରହିଛି ଏହା ପଛର କାରଣ? ବିବାଦ ନା ଅନ୍ୟ କିଛି? ଏବେ ଏହାକୁ ନେଇ ବିଜେପିରେ ଚାଲିଛି ଜୋରସୋରରେ ଚର୍ଚ୍ଚା। Bureau report, Biraja news.